ହ୍ୟାଲୋ ହ୍ୟାଲୋ, ଇଏ ତୋର କି ବେଶ?
ଦେଖିକି ଜାଣିପାରୁନୁ, ଏଇଟା ପରା ମୋ ବିଧବା ବେଶ।
ବିଧବା ବେଶ? ହେଲେ ଏଇଟା କେମିତି ସମ୍ଭବ? ହେ ବିଧାତା, କାହିଁକି ତମେ ଏତେ ନିର୍ଦ୍ଦୟ? ତୁ 5 ବର୍ଷର ହେଇଥିଲୁ, ବାପା ଚାଲିଗଲେ। 15 ବର୍ଷର ହେଇଥିଲୁ, ତୋ ବାହାଘର ଦେଖିବା ପାଇଁ ବହୁତ ଇଚ୍ଛା କରିଥିଲା ଯେ, ହେଲେ ଭଗବାନ ତାକୁ ବି ତାଙ୍କ ପାଖକୁ ନେଇଗଲେ। ଆଲୋ, କୋଉ ଜନ୍ମର ପାପ ଫଳ ତ ଭୋଗୁଛୁ ଲୋ। ବାହାଘର 2.5 ମାସ ହେଇନି, ପାଦରୁ ଅଳତା ଲିଭିନି, ହେଲେ ତୋ ମୁଣ୍ଡରୁ ସିନ୍ଦୁର ଲିଭିଲା କେମିତି? ହେ ଭଗବାନ, ମୋ ଭଉଣୀର ଭାଗ୍ୟ ଲେଖିଲା ବେଳେ ତମର ଏତେ କପଟ କାହିଁକି? କି ଦୋଷ ସେ ତମ ପାଖରେ କରିଛି? ବର୍ଷା, ଭଉଣୀ, ଏ ବର୍ଷା, ଏସବୁ କେମିତି ହେଲା? ଆମେ ତ କିଛି କହୁନୁ କାହିଁକି?
କିଛି କହିପାରିବିନି ଭାଇ, କିଛି କହିପାରିବିନି ମୁଁ।
କୁହନ୍ତୁ ମଉସା, କୋଉ କାଳ ବୈଶାଖୀ ମୋ ଭଉଣୀର ଜୀବନଟାକୁ ବେରଙ୍ଗୀ କରିଦେଲା? କୁହନ୍ତୁ ମଉସା, କୁହନ୍ତୁ।
କଣ କହିବି ମୁଁ? କେମିତି କହିବି? କୋଉଠୁ ଆରମ୍ଭ କରିବି? ମୁଁ ଯେତେବେଳେ ନିଜେ ଜାଣିପାରୁନି, ତମକୁ ବାବୁ କଣ କହିବି?
ହେଲେ ମାଉସୀ, ଆପଣ ତ
କଥାରେ ଅଛି, ହାଜିରା ଚୋରର ମୁଣ୍ଡ କାଟ ନାହିଁ। ଏସବୁ ପାଇଁ ଦାୟୀ ହଉଛୁ ଆମେ।
ମୋ ଭଉଣୀ ବିଧବା ହେଇଗଲା, ସେଥିପାଇଁ ଆପଣମାନେ ଦାୟୀ? ମାନେ?
ମାନେ ଦେଇଅଛି, ଏ ଦୁନିଆରେ ମୁଁ ପ୍ରଥମ ବିଧବା ଯାହାର ସ୍ୱାମୀ ବଞ୍ଚିଛନ୍ତି।
କଣ କହିଲୁ? କଣ କହିଲୁ ବର୍ଷା? ତୋ ସ୍ୱାମୀ ବଞ୍ଚିଛନ୍ତି ଅଥଚ ତୋ ବିଧବା? ମୁଁ ତ କିଛି ବୁଝିପାରିଲିନି। ଏ ବର୍ଷା, ମତେ ସଫା ସଫା କହ, କାହିଁକି ତୋ ହାତରୁ ଶଙ୍ଖା ଭାଙ୍ଗିଛୁ? କାହିଁକି ତୋ ମଥାରୁ ସିନ୍ଦୁର ପୋଛିଛୁ?
ଏମିତି କରିବା ପାଇଁ ମୋ ସ୍ୱାମୀ ପରା ମୋତେ ଆଦେଶ ଦେଇଛନ୍ତି। ମୋ ସ୍ୱାମୀଙ୍କ ଆଦେଶ ମୋ ପାଇଁ ବେଦର ଗାର।
ହେଲେ ମୁଁ ଜାଣିବାକୁ ଚାହୁଁଛି, ତୋ ପାଇଁ ବେତର ଗାର ଟାଣି ଦେଇଥିବା ସେ ସ୍ୱାମୀ ଜଣକ ଗଲା କୁଆଡେ? ହେଲେ ଡାକ ତାକୁ। ତାର ଯଦି ମୋ ଭଉଣୀ ପସନ୍ଦ ନଥିଲା, ତାହେଲେ ସେ ତୋତେ ବାହା ହଉଥିଲା କାହିଁକି? ହେଲେ ଡାକ ତାକୁ।
ଏଠି ନାହାନ୍ତି।
କୁଆଡେ ଯାଇଛି କହ। ତିନି ପରେ ଲୁଚି ରହିଲେ ବି ମୁଁ ଆଜି ତାକୁ ଖୋଜି ବାହାର କରିବି। ଆଲୋ, ନାରୀ ବଜାର ଶସ୍ତା ପରିବା ନୁହେଁ ଯେ ତମେ ତାକୁ କିଣି ଆଣିବ ଆଉ ପଚିଗଲା ପରେ ଅଳିଆକୁ ତାକୁ ଫିଙ୍ଗିଦବ। ଆଲୋ, ଡାକ ତୋ ସ୍ୱାମୀକୁ।
ଭାଇ,
ବିଶ୍ୱାସ
ବିଶ୍ୱାସ କର ବିଜୟ, ବିଶ୍ୱାସର ଠିକଣା ଆମ କାହାକୁ ବି ଜଣା ନାହିଁ।
ହେଲେ ମୁଁ ଜାଣିବାକୁ ଚାହୁଁଛି, କାହିଁକି ସେ ଘର ଛାଡ଼ିଛି? କାହିଁକି ସେ ବଞ୍ଚି ଥାଉ ମୋ ଭଉଣୀକି ବିଧବା ସଜେଇ ଦେଇଛି?
କାହିଁକି ନା ସେ ଆଉ ଗୋଟେ ଝିଅକୁ ଭଲ ପାଆନ୍ତି, ତାକୁ ବାହା ହବାକୁ ଚାହାନ୍ତି। ବର୍ଷା, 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 ବର୍ଷା। ମୋ ବୋଉ କହୁଥିଲା, ମୋ ବାପା କୁଆଡ଼େ ଅତି ସରାଗରେ ଦେଇଥିଲେ ମୋ ନାଁ ବର୍ଷା। ଅକ୍ଷର ଦୁଇଟି ଅକ୍ଷର। ହେଲେ ସେଦିନ କଣ ମୋ ବାପା ଜାଣିଥିଲେ ତାଙ୍କ ନାମକରଣକୁ ସାର୍ଥକ କରିବାକୁ ଯାଇ ମୋ ଆଖି ଆକାଶରେ ଗୋଟାଏ ଋତୁ ଆସିବ ଯାହାର ନାଁ ବର୍ଷା।
ବର୍ଷା, ମୋ ଭଉଣୀ। କଣ କଲେ ଆପଣ? ମୋ ଭଉଣୀର ଜୀବନଟାକୁ ଆପଣ ବଢିଲା ନଈ ସୁଅରେ ଭସେଇ ଦେଲେ। ସେ ଏବେ କାହାର ହବ? ଗାଁର ନା ନାଉରୀର?
ଦେଖ ବିଜୟ, ବର୍ଷାର ଅବସ୍ଥା ପାଇଁ ମୋ ପୁଅ ଦାୟୀ। ତମେ ଗୋଟେ କାମ କର, ମୋ ପୁଅକୁ ଖୋଜ ଆଉ ତାକୁ ଯୋଉଠି ପାଇବ ତା ଗୋଡ଼ ହାତ ବାନ୍ଧି ଏଠିକି ଘୋଷାଡ଼ି ଘୋଷାଡ଼ି ନେଇ ଆସ। ତମ ରାଗ ସୁଝେଇବା ପାଇଁ ତମେ ତାକୁ ମାରିଦିଅ ପଛେ, ହେଲେ ମୋ ବୁଢାବୁଢୀ ଦିଟାକୁ ଏମିତି ଦୋଷୀ ସଜେଇ ଦିଅନି। ତା ନହେଲେ ଆମେ ବୁଢାବୁଢୀ ଦି ଜଣ ଯାକ ମରିଯିବୁ।
ହଁ ଭାଇ,
ମରିଯିବୁ ଆମେ।
ପାରୁନୁ, ହେଲେ ମୁଁ ଠିକ ଜାଣିଛି ଏସବୁ ହଉଛି ଏଇମାନଙ୍କର ଚାଲ। ଏମାନେ ଠିକ ଜାଣିଥିଲେ ୟାଙ୍କ ପୁଅ ଆଗରୁ ଆଉ ଗୋଟେ ଭଲ ପାଉଛି, ହେଲେ ତୋ ଭଳି ଗୋଟେ ସରଳ ନିରୀହ ଗାଉଁଲି ଝିଅକୁ ସେ ଘରକୁ ବୋହୂ କରି ନେଇ ଆସିଲେ, କାରଣ ତାଙ୍କ ଘରକୁ ଚାକରାଣୀଟିଏ ଦରକାର ଥିଲା। ଆଉ ତତେ ଘରକୁ ବୋହୂ କରି ଆଣି ସେମାନେ ବୋହୂ ବଦଳରେ ଚାକରାଣୀଟିଏ ପାଇଲେ, ଆଉ ପୁଅକୁ ଘରୁ ବାହାର କରିଦେଇ ସେପଟେ ଆଉ ଗୋଟେ ବୋହୂ ପାଇଗଲେ। ହେଲେ ମୁଁ ଏମାନଙ୍କୁ ଛାଡ଼ିବିନି, ମୁଁ ଏମାନଙ୍କ ପରିବାରକୁ ବର୍ବାଦ କରିଦେବି, କୋର୍ଟ କାଠଗଡ଼ା ପର୍ଯ୍ୟନ୍ତ ଟାଣି ନେବି, ଆଉ ଦରକାର ପଡ଼ିଲେ ମୁଁ ଏମାନଙ୍କୁ ମର୍ଡର କରିଦେବି। ହ୍ୟାଲୋ, ଆଉ ମୋ ସାଙ୍ଗରେ ପୋଲିସ ଷ୍ଟେସନ ଏମାନଙ୍କ ବିରୁଦ୍ଧରେ ଏଫଆଇଆର ଦେବାକୁ।
କୁଆଡ଼େ? ମୁଁ କହୁଛି ତୁ ସେମିତି କିଛି ବି କରିବୁନି, ଆଉ ଯଦି କରିବାକୁ ଚେଷ୍ଟା କରିବୁ ତାହେଲେ ତୋ ସହିତ ମୋର କିଛି ବି ସମ୍ପର୍କ ରହିବନି। ମୁଁ ତୋ ଭଉଣୀ ବର୍ଷା କହୁଛି, ତୋତେ ମୋ ରାଣ ଭାଇ, ତୁ ମତେ ମୋ ଭାଗ୍ୟ ନେଇ ବଞ୍ଚିବାକୁ ଦେ। ତୁ ଏଠୁ ଚାଲିଯା, ଚାଲିଯା ଏଠୁ।
ଜୀବନଟା ଏଇଆ ନୁହେଁ ନା ବର୍ଷା, ଗୁଡ଼ାଏ ମିଥ୍ୟା ଅପବାଦ ଲୋକମାନଙ୍କ କଥା ଶୁଣି ନିଜ ଜୀବନକୁ ଜାଳିଦେବା। ଆମେ ଏଭଳି ଗୋଟେ ବେଇମାନ ପରିବାର ସେବିକା ହେବା ଅପେକ୍ଷା ବରଂ ଚାଲ, ମୁଁ ତତେ କୋଉ ଜରାଶ୍ରମରେ ଛାଡ଼ିଦେବି, ସେଇଠି ସେମାନଙ୍କର ସେବା କରି ତୁ ତୋ ନିଜ ଜୀବନକୁ ସାର୍ଥକ କରିବୁ। ଆଲୋ ଚାଲ ମୋ ସାଙ୍ଗରେ।
ମୋ ଜୀବନଟା ଏଇମାନଙ୍କ ସେବାରେ ସାର୍ଥକ ହବ ଭାଇ।
ବର୍ଷା,
ଆପଣ ତ ନିଜ ଭଉଣୀ କଥା ଶୁଣିଲେ, ଏଥର ଆମକୁ ଆମ ଦୁଃଖରେ ଛାଡ଼ିଦେଇ ଆପଣ ଚାଲିଯାଆନ୍ତୁ।
ହଁ, ମୁଁ ଚାଲିଯିବି, ଚାଲିଯିବି ମୁଁ। ମୋ ଭଉଣୀ ଯେତେବେଳେ ମତେ ରାଣ ପକେଇ ସାରିଲାଣି, ମୁଁ ତାକୁ ନିଶ୍ଚୟ ଚାଲିଯିବି।
ଭାଇ,
ହେଲେ ଗଲାବେଳେ ମୁଁ ତମମାନଙ୍କୁ ସାବଧାନ କରିଦେଇ ଯାଉଛି, ମୋ ଭଉଣୀ ଆଜି ଲୁହ କାନ୍ଦୁଛି, ହେଲେ ଦିନ ଆସିବ ତମ ସାରା ପରିବାର ଲହୁ କାନ୍ଦିବ, ଲହୁ। ହାତ ଛାଡ଼ କହୁଛି, ଆଲୋ ଛାଡ଼ ମତେ।
ମୋ କଥା ଟିକେ ଶୁଣିଯା ଭାଇ। ମୋ ଭାଇର ବ୍ୟବହାର ପାଇଁ ମୁଁ ଆପଣମାନଙ୍କ ହାତ ଯୋଡ଼ି ଭୁଲ ମାଗୁଛି, ଦୟାକରି ଆପଣମାନେ ତାକୁ କ୍ଷମା କରିଦେବେ, କ୍ଷମା କରିଦେବେ, ତାକୁ କ୍ଷମା କରିଦେବେ।
ଆଲୋ ତୁ ନୁହେଁ ଲୋ, ବରଂ ଆମେ ସମସ୍ତେ ତତେ ହାତ ଯୋଡ଼ିବା କଥା, ତୋ ଗୋଡ଼ ତଳେ ପଡ଼ିବା କଥା। କାହିଁକି ନା ତୁ ଆଜି ଆମ ଘରର ଆଉ ଆମ ସମସ୍ତଙ୍କର ମାନ ବଞ୍ଚେଇଛୁ। ଆଜିଠୁ ମୁଁ ତତେ ମୋ ଘରେ ମାନ